ମୁଁ ଶ୍ରୀ ଅନିଲ କୁମାର ଦଡ଼କା, 22 ନମ୍ବର ୱାର୍ଡ଼ର କ୍ୟାଣ୍ଡିଡେଟ୍, କଂଗ୍ରେସ ପ୍ରାର୍ଥୀର ହାତ ଚିହ୍ନରେ ମୁଁ ଷ୍ଟାଣ୍ଡ କରୁଛି। ତ ଅସୁବିଧା ପାଣି, ପାଣି ପରେ ଯାହା ରହିଲା ଡ୍ରେନ୍, ତାପରେ କରେଣ୍ଟ ବି ଟିକେ ପ୍ରୋବ୍ଲେମ୍ ରହୁଛି, ବିଜୁଳି ପ୍ରୋବ୍ଲେମ୍ ବହୁତ। ଆଉ ଏବେ ଯେଉଁ ପଟ୍ଟା ଯେଉଁଟା ଆଇଲା, ଜମି ପଟ୍ଟା, ସେସବୁ ବି ପଇସା ଦେଲେ ହିଁ ଦେବୁ, ନାହିଁ ବୋଲେ ମନା କଲେ। ପଇସା ଯାହାକୁ ନାହିଁ ସେ ପାଇପାରିନାହାନ୍ତି ଏବେ ଯାଏଁ। ଆଉ ଆମର ଇନ୍ଦିରାବାସ ଘର, ଯେ ପଇସା ଦେଇପାରିଲା, ଯାହାର ସକ୍ଷମତା ଅଛି ସେ ଦେଲା, ତାଙ୍କର ହେଲା। ଆଉ ଯାହାର ମିଳିନାହିଁ ଏବେ ଯାଏଁ ପଇସା, ତାଙ୍କର କିଛି ହେଇନାହିଁ। ମୁଁ ଜିତିଲେ ନିଶ୍ଚୟ ଏ 5 ବର୍ଷର ସବୁ ସମାଧାନ କରିଦେବି। ମୋ ପାଖେ ତ ମୁଁ ଯାଇନି, ମୁଁ ଲୋକଙ୍କ ପାଖକୁ, ଲୋକମାନେ ମୋ ପାଖକୁ ଆସୁଛନ୍ତି ଆଉ ତାଙ୍କର ଅସୁବିଧା ସବୁ ଜଣାଉଛନ୍ତି। ଫାଷ୍ଟ ତ କହିଲି ମୁଁ ପାଣି, ତା ବାଦେ ଡ୍ରେନ୍, ରାସ୍ତା, ରାସ୍ତା ପରେ ରହିଲା ସେ ଆମର ପାଣି, ଆମର ଘର, ଇନ୍ଦିରାବାସ ଘର, ତାପରେ ଯାହା ହେବ ସେ ଭତ୍ତା ପଇସା, ରାସନ କାର୍ଡ଼। ଯେଉଁ କାଉନସିଲର ଆଗକୁ ଥିଲେ ସେମାନେ କିଛି କରିପାରିନାହାନ୍ତି ବୋଲିକି ମୋ ପାଖକୁ ସବୁ ଲୋକ ଆସିଥିଲେ। 22 ନମ୍ବର ୱାର୍ଡ଼ ସବୁ କର୍ମୀ ଯାକ ଭଲ, ବହୁତ ଭଲ ରହିଛି, ନିଶ୍ଚୟ ଜିତିବି। ସୁନାବେଡ଼ା ପୌର ପରିଷଦ ପାଇଁ ତ ସବୁ କିଛି କରିବା ପାଇଁ ଚାହୁଁଛି, କିନ୍ତୁ ମୋର ଯେତିକି କ୍ଷମତା ମୁଁ ସେତିକି କରିବା ପାଇଁ ଚାହୁଁଛି, ଯାହାକି 22 ନମ୍ବର ୱାର୍ଡ଼ ପାଇଁ। ତା ବାଦେ ମୁଁ ୱିନ୍ ହେଇକି ଆଇଲା ପରେ 22 ନମ୍ବର ୱାର୍ଡ଼ ପାଇଁ ମୁଁ ଗୋଟେ ମୋ ଥ୍ରୋରୁ ଗୋଟେ ଆମ୍ବୁଲାନ୍ସ ଦାନ କରିବି।